ବ୍ଲକର ବିଜେଡି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏହି ପଦଯାତ୍ରା ରବିବାର ଅପରାହ୍ନରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେହିପରି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରାକୁ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା କୁକୁଡ଼ାଖଣ୍ଡି ବ୍ଲକ ଦେଇ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମବାୟବିତ୍ ଶିବରାମ ପାତ୍ର, ଲୋଚାପଡ଼ା ବରିଷ୍ଠ ସମାଜସେବକ ରାଜେନ୍ଦ୍ର ପାତ୍ର, ଭବାନୀ ଶଙ୍କର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା କୈଳାସ ରଣା, ଉପସଭାପତି ସନାତନ ସଂଗ୍ରାମ ସିଂ, କୈଳାସ ବିଷୋୟୀ, ହୁଗୁଳାପଟା ସରପଞ୍ଚ ବି ବାପେୟା ପାତ୍ର, ସମିତି ପ୍ରତିନିଧି ରଞ୍ଜନ କୁମାର ବରଡ଼, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ବାଘଲଟି ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ଲାଠି ସମିତି ସଭ୍ୟ ଜଗନ୍ନାଥ ଭୂଇଁଆ, ଜଗଦଲପୁର ସମିତି ସଭ୍ୟ ରବୀନ୍ଦ୍ରନାଥ ପାତ୍ର, ଲାଠି ସରପଞ୍ଚ ରାଧାମୋହନ ସେଠୀ, ଅଙ୍କୁଶପୁର ସମବାୟବିତ୍ ସୁରେଶ ସେଠୀ, ପୂର୍ବତନ ସରପଞ୍ଚ ଏ ଚିନା, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା କୁମାରୀ ସେଠୀ, ମସିଆଖାଲି ସରପଞ୍ଚ କେ ବୁଲୁ, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ପୂର୍ବତନ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା, ଯୁବ ସଭାପତି, ଛାତ୍ର ସଭାପତି, ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀ ଓ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
କେ ମଣିଆ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ସଂଘର ସଭାପତି। ହଁ, ଆଜି ଦିନଟି ଏକ ଐତିହାସିକ ଦିନ। ଆଜିର ଦିନରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଗାଁକୁ ଚାଲ ଅଭିଯାନ ଆମ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଜିଲ୍ଲା ପରିଷଦ ସଭ୍ୟ, ଦଳୀୟ ନେତୃବୃନ୍ଦ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ସଭାପତି ଦେହ ଅସୁସ୍ଥତା ଲାଗି ସେ ଉପସ୍ଥିତ ହୋଇପାରିଲେନି। ଆଜି ତାଙ୍କର ଆରୋଗ୍ୟ କାମନା କରାଯାଇଛି। ଆଉ ଏଇ କାର୍ଯ୍ୟକ୍ରମ ହେଉଛି ଲୋକାଭିମୁଖୀ କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକ କହିଲେ, ଆମର ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଇ କାର୍ଯ୍ୟକ୍ରମରେ ନେତା, ମନ୍ତ୍ରୀ, ବିଧାୟକ, ଲୋକପ୍ରତିନିଧି, ଜନପ୍ରତିନିଧି ନାହିଁ। ଏମାନେ ଏଇ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ଯୋଡ଼। ଆଜି 200ରୁ ଅଧିକ କର୍ମୀ ଜମା ହେଇଥିଲେ।
ମୁଁ ଭବାନୀ ଶଙ୍କର ବିଶ୍ୱାଳ, କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ି ସେକ୍ରେଟାରୀ ଏବଂ କୁକୁଡ଼ାଖଣ୍ଡି ସମବାୟ ସମିତିର ଡାଇରେକ୍ଟର। ଆଜିର ଗୋଟେ ପବିତ୍ର ଦିନ। ଏହା ବି ଏକ ଗାନ୍ଧୀ ଜୟନ୍ତୀ, 1 ଅକ୍ଟୋବର 2କୁ ମାନିବା, ତା ସହିତ ଆମ ମହାଅଷ୍ଟମୀ ଆଜି, ଯେଉଁଟାକି ଦୁର୍ଗା ପୂଜାର ଆଜି ମହାଅଷ୍ଟମୀ ବି ପାଳନ କରୁଛନ୍ତି। ଦେଶ ଦେଶରେ ପୁରା ଗାଁ ଗହଳିରେ ସମସ୍ତଙ୍କର ଉଲ୍ଲାସିତର ଦିନ ଆଜି। ଆଜିର ଦିନରେ ଆମର ବିଜେଡ଼ି ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ନବୀନ ପଟ୍ଟନାୟକ ସୁପ୍ରିମୋଙ୍କର ନିର୍ଦ୍ଦେଶ କ୍ରମେ ଗାଁକୁ ଯାଇ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରେକି ବିଜେଡ଼ିର କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, ଆଜିର ଏହି କାର୍ଯ୍ୟକ୍ରମର ବାର୍ତ୍ତା ଦେବା ପାଇଁ ଆମେ ସବୁ ଆଜି ଏକତ୍ରିତ ହେଇଥିଲୁ। ବ୍ଲକର ସମସ୍ତ ବିଜେଡ଼ି କର୍ମୀ, ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ଆମର ବ୍ଲକ ସଭାପତି ଆଜିର ଉପସ୍ଥିତ ନଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲେ। ବାକି ଆଉ ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ ଏଇଠି ଉପସ୍ଥିତ ଥିଲେ। ଆମେ ତା ଗାଁ ଗାଁରେ ଆଜି ଗୋଟେ ପରିଭ୍ରମଣ କଲୁ, ତା ସହିତ ଗାଁକୁ ଲୋକମାନଙ୍କ ସହିତ ବାର୍ତ୍ତା ଗୋଟେ ଜଣେଇଲୁ। ଆଜିର ଦିନଟା ଗୋଟେ ପବିତ୍ର ଦିନ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଏଇଟା ଆମର ନବୀନ ବାବୁଙ୍କ ସୁପ୍ରିମଙ୍କର ଯେ ଗାଁକୁ ଯାଇକିରି ଲୋକମାନଙ୍କୁ ଗୋଟେ ନବୀନ ବିଜେଡ଼ି ଦଳର ଯେଉଁ କାମ ହେଉଛି, ତା ଉପରେ ଲୋକଙ୍କୁ ବାର୍ତ୍ତା ଦିଆଯାଏ।
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନ ମଥା ଟେକି।
ଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ, ବିରୋଧୀ ଗଲେଣି ହଜି। ନା ପତ୍ନୀ ନା ପିଲା ନା ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ।